Hospital, I'm shocked to find the chairman of one of the blocks in my assembly constituency has been badly injured by BJP gundas. Now, if this is the state of affairs in the leader of opposition's constituency, you can imagine what is happening all over the state. I have requested the state government to take immediate action for the lakhs of Odias who are stranded in Middle East countries. But instead of concentrating on that, the BJP in Odisha is concentrating on horse trading in the forthcoming Rajya Sabha election here in Odisha. As you can see, this is a shocking state of affairs in our state. Thank you.
ଏଟା ସମୟ କହିବ। ଆଉ ଏତେ ଦିନ ଧରିକିରି ସବୁ ଯେଉଁ ନିର୍ବାଚନ ଗୁଡ଼ାକ ଜିତୁଥିଲେ, ସେ ଘୋଡ଼ା ବେପାରରେ ହିଁ ଜିତୁଥିଲେ। ସିଏ ତ ଘୋଡ଼ା ବେପାର ଓଡ଼ିଶାରେ ଗୋଟେ ପ୍ରକାରରେ ଆରମ୍ଭ କରିଛନ୍ତି। ଆଉ ସେ ଆଜି ଏ ପ୍ରକାରରେ କହୁଛନ୍ତି ଓଡ଼ିଆ ଫସିଛନ୍ତି। ଓଡ଼ିଆକୁ ବାହାର କରିବାର କାମ କେନ୍ଦ୍ର ସରକାର କରୁଛନ୍ତି ଏବଂ ସେମାନେ ବାହାରିବେ। ଆଉ ଏଠି ଆମେ ବାହାରିବୁ, ଯେତିକି ବାହାରିବୁ। ସେଥିପାଇଁ ସେ ଅଣନିଶ୍ୱାସୀ ହେଇଗଲେ।
ସେ କହୁଛନ୍ତି ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଓଡ଼ିଆଙ୍କୁ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାର କରୁଛନ୍ତି।
କିଏ କରୁଛି?
ନବୀନ ବାବୁ କହୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟଜନକ।
ସେ କରୁଛନ୍ତି ନା, ସେ କରିବା ପାଇଁ ଚାହୁଁଛନ୍ତି। ସେ ବିଗତ ଦିନମାନଙ୍କରେ ବିଲକୁଲ ସଂଖ୍ୟା ନଥାଇକି ବି ତ ଜିତଉଥିଲେ ଲୋକଙ୍କୁ। ତ ସେ ଘୋଡ଼ା ବେପାର କରୁଥିଲେ ନା, ସେ ଅଭ୍ୟାସଟା ତାଙ୍କର ଅଛି।
କିନ୍ତୁ ବିଜେପି
କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ତାଙ୍କୁ ସେମିତିଆ ଦିଶୁଛି।
କିନ୍ତୁ ବିଜେପି ଘୋଡ଼ା ବେପାର କରେନି।
ନାଇଁ, ଆମେ ଘୋଡ଼ା ବେପାର କରୁନା। ଆମେ ଆପିଲ୍ କରୁଛୁ ବିବେକ ଅନୁମୋଦିତ ଭୋଟ ପାଇଁ। ଠିକ ଅଛି।
ଓକେ, thank you. ବଢ଼ିଆ ଲାଇନଟା।